ଆଜ୍ଞା, भ्रष्टाचार में आगे अगर कोई है तो भाजपा है। ଏଇ ଗୋଟେ 2 ଦିନ ତଳେ ଆପଣ ସ୍ପଷ୍ଟ ଭାବରେ ଦେଖିଲେ କି ଗୁଜରାଟର ନିର୍ବାଚନ ଯେତେବେଳେ ଆସିଲା, ଭାରତୀୟ ଜନତା ପାର୍ଟି କି ପ୍ରକାର ଭାବରେ ବିରୋଧୀ ଦଳର ଲୋକଙ୍କୁ କିଣାବିକା କରୁଛି ଆଜ୍ଞା। ଗତକାଲି 10 ଲକ୍ଷ ଟଙ୍କା ଯେଉଁଟା ଗୋଟିଏ ଦିଆଯାଇଥିଲା ଡିଲ୍ରେ ପଟିଦାରର ଜଣେ ଗୋଟେ ନେତାଙ୍କୁ ଗୁଜରାଟରେ, କେମିତି ଆସି ଆସିକି ଏକ୍ସପୋଜ କଲେ ଭାରତୀୟ ଜନତା ପାର୍ଟିକୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ଭୟଭୀତ କି ସେ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କଲେଣି ଗୁଜରାଟର। ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ଯାଉଛନ୍ତି ଗୁଜରାଟକୁ। କାହିଁକି ଯାଉଛନ୍ତି? ଡରି ଯାଇଛନ୍ତି କି ଗୁଜରାଟ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି? ଜଣେ ପ୍ରଧାନମନ୍ତ୍ରୀ ଯାଇକରି ସେଇଠି ଶିଳାନ୍ୟାସ କରୁଛନ୍ତି ୱାଟର ସପ୍ଲାଇର। ଯେତେବେଳେ ସିଏ ଯାଇକି ଶିଳାନ୍ୟାସ କରିବେ ୱାଟର ସପ୍ଲାଇର, ସେତେବେଳେ ଆଜ୍ଞା କେହି ପ୍ରଶ୍ନ କରୁନାହାନ୍ତି। ଯେତେବେଳେ ନବୀନ ୱାଟର ସପ୍ଲାଇର ଏଇଠି ଶିଳାନ୍ୟାସ କରିବେ, କହିବେ ବିକାଶ ହେଇନି। ତାମାନେ କ'ଣ ଧରିଦେବା କି ବରୋଦାରେ ଆଜି ପର୍ଯ୍ୟନ୍ତ ବିକାଶ ହେଇନି, ଗୁଜରାଟରେ ଆଜି ପର୍ଯ୍ୟନ୍ତ ବିକାଶ ହେଇନାହିଁ, ଯେ ଆଜି 600 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଗଲେ? ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ଯେଉଁମାନେ କରପସନ୍ କଥା କହୁଛନ୍ତି ସେମାନେ ଆଜ୍ଞା କରପସନ୍ରେ ଉବୁଟୁବୁ ଅଛନ୍ତି। ଯେଉଁମାନେ କରପସନ୍ର କଥା କହୁଛନ୍ତି ସେମାନେ ଗୋଟିଏ ଜିନିଷ ବୁଝିବା ଦରକାର କି ଯେଉଁ ପ୍ରକାର ଭାବରେ ଗୁଜରାଟରେ କିଣାବିକାର ରାଜନୀତି କରୁଛନ୍ତି, କାହାକୁ ଆଣୁଛନ୍ତି କୋଟିଏ ଟଙ୍କା ଦେବୁ ବୋଲି। ଏଇ ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି ନରେନ୍ଦ୍ର ପଟେଲ, ପଟିଦାର ଅନାମିତ ଆନ୍ଦୋଳନ ସମିତି ପାସ୍ର, କ'ଣ କହିଛନ୍ତି ସିଏ କି ଆଜ୍ଞା ମୋତେ କୁହାଗଲା କି ଗୁଜରାଟରେ 10 କୋଟି ଟଙ୍କା ମୋତେ ମିଳିବ ଏବଂ 10 ଲକ୍ଷ ଟଙ୍କା ପ୍ରଥମ କିସ୍ତିରେ ଦିଆଗଲା। ସେଇ 10 ଲକ୍ଷ ଟଙ୍କା ଆଜ୍ଞା ଗଣମାଧ୍ୟମ ସାମ୍ନାରେ ଗତକାଲି ସେ ଉନ୍ମୋଚନ କରିଛନ୍ତି। ଏଇଠି କରପସନ୍ କିଏ କରୁଛି ଟିକେ ସେ ପ୍ରକାଶ ଜାଭଡ଼େକର ଭୁବନେଶ୍ୱର ଛାଡ଼ିବାରେ ପଚାରୁନାହାନ୍ତି। ଆଜ୍ଞା, 10 ଲକ୍ଷ ଟଙ୍କା ଆପଣଙ୍କ ପାଖରେ କେଉଁଠୁ ଆସିଲା? କୋଟିଏ ଟଙ୍କା ଆପଣ ଏମିତି କ'ଣ ଲୋକମାନଙ୍କୁ ସାଧାରଣରେ ଦେଇଦିଅନ୍ତି ନା ବିରୋଧୀ ଦଳକୁ କିଣିବା ପାଇଁ କେତେ କୋଟି ଟଙ୍କା ଆପଣ ରଖିଛନ୍ତି, ଟିକେ ସ୍ପଷ୍ଟ କରନ୍ତୁ। କରପସନ୍ର ଦ୍ୱାହି ଦେଉଥିବା ଭାରତୀୟ ଜନତା ପାର୍ଟି ଏଇଟା ଭାରତୀୟ ଯାତ୍ରା ପାର୍ଟି।